ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ 36 ସାଇଜ ଡବଲ କଟୋରୀ ବ୍ଲାଉଜ୍ କଟିଂ କରିବା। ଆମେ ଫାଷ୍ଟ ଅସ୍ତ୍ରରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଆମେ ଫାଷ୍ଟ ଅସ୍ତ୍ରରେ କଟିଂ କରିବା। ଆମେ ଫାଷ୍ଟ ଅସ୍ତ୍ରକୁ ଫୋଲ୍ଡ କରିନେବା। ମୁଁ ଏଠି କପଡ଼ାକୁ ଟୁ ଫୋଲ୍ଡ କରିନେଇଛି। ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବା। ଆମର ବ୍ଲାଉଜ୍ର ଲମ୍ବ ଅଛି 13.5 ଇଞ୍ଚ। ସେଥିରେ ଆମେ ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମେ 14.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ମେଜର ଟ୍ୟାପ୍ ରଖି ତଳକୁ 14.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଆମେ ଏବେ ଜଏନ୍ କରିଦେବା। ଆମର ଲମ୍ବ ବାହାରିଗଲା, ଆମର ବ୍ୟାକ୍ ପାର୍ଟର ଲମ୍ବ ବାହାରିଗଲା। ଏବେ ଆମେ ସୋଲ୍ଡର ମେଜରମେଣ୍ଟ ନେବା। ସୋଲ୍ଡର ଆମେ ଏଠି ନେବା 5.5 ଇଞ୍ଚ। ଏଇଠୁ 5.5 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ଆର୍ମହୋଲ୍ ଆମେ ନେବା ଏଠି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିଲି। ଏଠୁ ନେଇଥିଲେ 5.5 ଇଞ୍ଚ, ତେଣୁକରି ଏଠୁ ଦେଖିବା ଆମେ ଏଠି 5.5 ଇଞ୍ଚ ଅଛି ନା ନାହିଁ। ଏଠି ମଧ୍ୟ ଆମର 5.5 ଇଞ୍ଚ ଅଛି। ଆକୁ ଆମେ ଏବେ ଜଏନ୍ କରିଦେବା। ଏଇଟା ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ଆମେ ଏବେ ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟ ଆମର ଅଛି 36, ତ ଚାରି ଭାଗ କରିଦେବା, 9 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ମାର୍ଜିନ୍ ଏଠି ନେଇଛି 1.5 ଇଞ୍ଚ। ଆମେ ୟାକୁ ଜଏନ୍ କରିଦେବା। ଏବେ ଆମେ ଆର୍ମହୋଲ୍ର ସେପ୍ ଦେବା। ଆର୍ମହୋଲ୍ ସେପ୍ ଏଇଠୁ ଆମର ଏଇଟା ବ୍ୟାକ୍ ପାର୍ଟର କଟିଂ ହେଉଛି। ଆମେ ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆର୍ମହୋଲ୍ ସେପ୍ ଦିଆହେବ। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ସେପ୍ କରିଦେବା। ଆକୁ ଆମେ ଏମିତି ସେପ୍ କରି ଏଇଠୁ ଟିକେ ତଳକୁ 2 ସୂତ୍ର ଡାଉନ୍ କରିଦେବା। ଆର୍ମହୋଲ୍ ସେପ୍ ହେଇଗଲା। ଆମ ଏବେ ବେକର ଚଉଡ଼ା ଆମେ ନେବା ଏଠି 2 ଇଞ୍ଚ, ଅଧିକ ନେବାନି। ଆମେ ବେକର ଲମ୍ବ ଏଠି ନେବା 10 ଇଞ୍ଚରେ ଗୋଟେ ମାର୍କ କରିବା। ବେକର ଲମ୍ବ 10 ଇଞ୍ଚରେ ଗୋଟେ ମାର୍କ କରିଲି। ଉପରେ ନେଇଥିଲି 2 ଇଞ୍ଚ, କିନ୍ତୁ ଏଠି ଆମେ ଟିକେ ବେକଟା ଖୋଲା ରଖିବା ପାଇଁ ଏଠି ନେଲି 2.5 ଇଞ୍ଚ। ଆକୁ ଆମେ ଏବେ ଜଏନ୍ କରିଦେବା। ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଆ ଭିତରେ ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ହେଲା ଆମର ବେକର ସେପ୍ ଦିଆହେଲା। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ବାହାର କରିବା। ଆମ ଅଣ୍ଟା ଅଛି 32, ତାକୁ ଚାରି ଭାଗ କରିଦେବା, 8 ଇଞ୍ଚରେ ଗୋଟେ ମାର୍କ କରିବ। ତାପରେ ପ୍ଲିଟ୍ ଆମର ପଛରେ ଯେଉଁ ପ୍ଲିଟ୍ ଦିଆହୁଏ ତା ପାଇଁ 1 ଇଞ୍ଚ ଆଉ ମାର୍ଜିନ୍ ଆମର 1.5 ଇଞ୍ଚ। ଆମେ ଏବେ ଏଇଟା ହେଲା ଛାତିର ଫିଟିଂ ମାପ, ଏଇଟା ହେଲା ଅଣ୍ଟାର ଫିଟିଂ ମାପ। ଛାତିର ଫିଟିଂ ମାପକୁ ଅଣ୍ଟାର ଫିଟିଂ ମାପରେ ଜଏନ୍ କରିବା। ମାର୍ଜିନ୍ ମାପକୁ ଛାତିର ମାର୍ଜିନ୍ ମାପକୁ ମାର୍ଜିନ୍ ମାପରେ ଜଏନ୍ କରିବା। ଏବେ ଆମେ ପ୍ଲିଟ୍ର ମେଜରମେଣ୍ଟ ନେବା। ପ୍ଲିଟ୍ ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିବା। ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏଠି ଜଏଣ୍ଟ କରିଦେବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଆକୁ ଆମେ ଏମିତି ଗାର ଟାଣିଦେବା। ହେଲା ଆମର ପଛପଟର ପ୍ଲିଟ୍। ଏବେ ଆମର ବ୍ୟାକ୍ ପାର୍ଟର ମାର୍କିଂ ହେଇସାରିଛି। ମାର୍କିଂ ଅନୁସାରେ ଆମେ ୟାକୁ ଏବେ କଟିଂ କରିଦେବା। ଯେମିତି ମାର୍କିଂ ହେଇଛି ସେମିତି ମାର୍କିଂ ଅନୁସାରେ ଆମେ ଏବେ ୟାକୁ କଟିଂ କରିଦେବା। ଆମର ଏବେ ମାର୍କିଂ ଅନୁସାରେ ଆମର ବ୍ୟାକ୍ ପାର୍ଟ କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମେ ଏଇଠୁ ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମେ ଏଇ ଜଏଣ୍ଟ ସାଇଡ଼୍ରୁ ଆମେ ଏଠି 2 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏମିତି ସିଧା ଗାର ଟାଣିଦେବା। ସିଧା ଗାର ଟାଣିଦେଲେ ଏ ଗାର ଏପଟକୁ ଆମେ ଯେଉଁ ବ୍ୟାକ୍ ପାର୍ଟକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଗାରର ଏ ଯେଉଁ ମାର୍କିଂ ହେଇଥିଲା, ଏ ମାର୍କିଂ ଏପଟକୁ ବ୍ଲାଉଜ୍ର ବ୍ୟାକ୍ ପାର୍ଟ ପକାଇଛି। ଆକୁ ଆମେ ସାଇଜ୍ ଭାବରେ ପକାଇ ଯେମିତି ମାର୍କିଂ ହେଇଛି ସେମିତି ମାର୍କିଂ କରିଦେବା। ଆମର ମାର୍କିଂ କରିଦେଲେ, ଆକୁ ବି ବ୍ୟାକ୍ ପାର୍ଟ ଉଠେଇଦେବା। ଆମର ବ୍ୟାକ୍ ପାର୍ଟ ଅନୁସାରେ ମାର୍କିଂ ହେଇଯାଇଛି। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍। ଆମ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ କେମିତି କରିବା ନା, ଭିତରକୁ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଭିତରକୁ ଆମେ ହାଫ୍ ଇଞ୍ଚରେ ସେପ୍ କରିନେବା। ସେପ୍ କରିକିରି ଏଇଥିରେ ମିଶାଇଦେବା, କାହିଁକିନା ଆମେ ଯେଉଁ ଆର୍ମହୋଲ୍ ଆମେ ବ୍ୟାକ୍ ପାର୍ଟ ଏଇଠି 1.5 ଇଞ୍ଚ ସେପ୍ କରୁ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଏଇଟା 1 ଇଞ୍ଚ ସେପ୍ କରୁ। ତେଣୁକରି ଏଇଟା ଭିତରକୁ ହାଫ୍ ଇଞ୍ଚ ସେପ୍ ହେଲା ଫ୍ରଣ୍ଟ ପାର୍ଟ ପାଇଁ। ବେକର ଚଉଡ଼ାଟା ଏଇଟା ମାର୍କିଂ ହେଇଛି। ଆମେ ଲମ୍ବ ଆମର ଆଗ ବେକର ଲମ୍ବ ନେବା 6 ଇଞ୍ଚ। ସେଠି 2 ଇଞ୍ଚ ଅଛି, ଏଠି ମଧ୍ୟ 2 ଇଞ୍ଚ ନେବା। ଆକୁ ଆମେ ଏବେ ଜଏନ୍ କରିନେବା। ଆକୁ ଜଏନ୍ କରିନେବା। ଏଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ଏଇଟା ହେଲା ଆମର ଆଗ ବେକର ସେପ୍। ଆଗ ବେକ ବାହାରିଗଲା। ଭିତରକୁ ଆମେ 1.5 ଇଞ୍ଚର ଏ ଯେଉଁ ମାର୍ଜିନ୍ ନେଇଛେ, ଭିତରକୁ ଆମେ 1.5 ଇଞ୍ଚର ଆମେ ସିଧା ତଳକୁ ଗାର ଟାଣିଦେବା। ଏଇଟା ହେଲା ଆମର, ଏଇଟା ମାର୍ଜିନ୍ ମାପ, ଏଇଟା ହେଲା ଆମର ଫିଟିଂ ମାପ। ଏବେ ଆମେ ବୁଷ୍ଟ ପଏଣ୍ଟ ନେବା। ବୁଷ୍ଟ ପଏଣ୍ଟ ଆମେ ଏଠି ନେବା। ଏଇଠୁ ମେଜର ଟେପ୍ ରଖି ବୁଷ୍ଟ ପଏଣ୍ଟ ନେଲି ଏଠି 11 ଇଞ୍ଚ। 11 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏମିତି ସିଧା ଗାର ଟାଣିଦେବା। ଆମେ ଏଠି କଟୋରୀ ନେବା 36 ସାଇଜ୍ର। ଆମେ କଟୋରୀର ମାପ କେତେ ନେବା? 6 ଇଞ୍ଚ। 6 ଇଞ୍ଚରେ ଗୋଟେ, ଏଇଠୁ 6 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଠୁ ଆମେ ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ ଯେଉଁ ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଏଇ ଯେଉଁ ତିନିଟା ମାର୍କ ହେଲା, ଏଇ ଯେଉଁ ତିନିଟା ମାର୍କ ହେଲା, ଆମେ ୟାକୁ ଏବେ ସେଭ୍ କରିଦେବା। ଆମର କଟୋରୀ ବାହାରିଗଲା। ଏବେ ଆମେ ଏଇଠୁ 1 ଇଞ୍ଚ ଏପଟକୁ 1 ଇଞ୍ଚ ଗୋଟେ ମାର୍କ କରିବା। ଏଇଠୁ 1 ଇଞ୍ଚରେ ଗୋଟେ ମାର୍କ କଲେ, ଆକୁ ଆମେ ଏବେ ଜଏନ୍ କରିନେବା। ଜଏନ୍ କରିନେଲେ ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଏବେ ଆମେ ୟାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ସିଧା ଏମିତି ତଳକୁ ଗାର ଟାଣି ନେବା। ଏଇଟା ହେଲା ଆମର କଟୋରୀ ପାର୍ଟ 2ରେ ଯେଉଁ ପ୍ଲେଟ୍ଟା ଦିଆ ହୁଏ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଆକୁ ଆମେ ଏମିତି ଗାର ଟାଣି ନେବା। ଆମର ଏଠି ଭି ପଟିର ସେପ୍ ଉପରକୁ ନେବା 0.6, 0.6ରେ ଭି ପଟିର ସେପ୍ ନେବା। ଏଇଠୁ ଆମେ ତଳକୁ ଏମିତି ସେପ୍ କରିନେବା। ଏଇଠୁ ଆମେ ଏମିତି ସେପ୍ କରିନେଲେ। ତାପରେ ଏବେ ଆମେ ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଏଇ ଯେଉଁ ତିନିଟା ମାର୍କ ହେଲା, ଏଇ ଯେଉଁ ତିନିଟା ମାର୍କ ଆକୁ ଆମେ ଏବେ ସେଭ୍ କରିନେବା। ଆକୁ ସେଭ୍ କରିନେଲେ। ତାପରେ ଏଇଠୁ କଟୋରୀ ପାର୍ଟ 1 କଟୋରୀ ବାହାରିଗଲା। ଆମର ପାର୍ଟ 2 କଟୋରୀ ଏଇଠୁ ଆମେ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଏପଟୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା।
ଏଇ ଯେଉଁ ତିନିଟା ମାର୍କ ହେଲା, ତାକୁ ଆମେ ଏବେ ସେଭ୍ କରିନେବା। ଏବେ ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ବାହାରିଗଲା। ଏବେ ଆମେ ଏସ୍ ପଟି କେତେ ନେବା କେମିତି ଜାଣିବା ନା, ଆମେ ଏଇଠୁ ତଳକୁ 6, ଏଇଠୁ ତଳକୁ ଏଇ ଯେଉଁ ଆର୍ମ ହୋଲ୍, ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏମିତି ସିଧା ଗାର ଟାଣି ନେବା। ଏଇଟା ହେଲା ଆମର ଏସ୍ ପଟି। ତାପରେ ଏଠି ଆମେ ଭି ପଟି କେମିତି ବାହାର କରିବା, କେମିତି ଜାଣିବା ଆମେ ଭି ପଟି କେତେ ନେବା ନା, ଆମର ବ୍ୟାକ୍ ପାର୍ଟକୁ ଏମିତି ପକାଇଦେବା, ଫ୍ରଣ୍ଟ ପାର୍ଟ ଉପରେ ପକାଇବା। ଏଇ ଯେଉଁ ଏସ୍ ପଟି ଆମର ଯେଉଁ ମାର୍କ କରିଥିଲେ, ଏ ବ୍ୟାକ୍ ପାର୍ଟ ଉପରେ ଏସ୍ ପଟିର ମାର୍କିଂ କରିଦେବା। ଏଇଠୁ ଏତିକି ଯେତିକି ହେଲା, ଇଏ ହେଲା ଆମର 2.5 ଇଞ୍ଚ ଅଛି, ସେଥିରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଆମେ 3 ଇଞ୍ଚରେ ଗୋଟେ ତଳକୁ ଆମେ 3 ଇଞ୍ଚରେ ଗୋଟେ ମାର୍କ କରିନେବା। ତଳକୁ 3 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଆମର ଭି ପଟି। ଏବେ ଆମର ଫ୍ରଣ୍ଟ ପାର୍ଟର ମାର୍କିଂ ସରିଯାଇଛି। ଯଦି କେଉଁଠି ଆପଣମାନେ ଏଠି ବୁଝି ନ ପାରିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଆମେ ଏବେ ହାତର କଟିଂ କରିବା। ମୁଁ କପଡ଼ାକୁ ଏମିତି 4 ଫୋଲ୍ଡ କରିନେଇଛି। କପଡ଼ାକୁ ଏମିତି 4 ଫୋଲ୍ଡ କରିନେଇଛି। ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍। ଜଏଣ୍ଟ ସାଇଡ଼୍ ପଟେ ଆମେ ଲମ୍ବ ନେବା। ଆମର ହାତର ଲମ୍ବ ଅଛି ଆମର 4 ଇଞ୍ଚ, ଆମେ ଏଠି ଏକ୍ସଟ୍ରା 1 ଇଞ୍ଚ ନେବା। 5 ଇଞ୍ଚରେ ଆମର ଲମ୍ବ ଅଛି 5 ଇଞ୍ଚ, 4 ଇଞ୍ଚ ଥିଲା, ଆମେ ମାର୍ଜିନ୍ ପାଇଁ 1 ଇଞ୍ଚ ନେଇଛେ। ତାପରେ ଆମେ ଚଉଡ଼ା କେତେ ନେବା? ଆମର ଛାତି ଅଛି 36, ତାକୁ 4 ଭାଗ କରିଦେବା, 9 ଇଞ୍ଚ। 9 ଇଞ୍ଚରୁ ମାଇନସ୍ 5, ମାଇନସ୍ 0.5 କରିଦେବା, ହେଲେ 8.5 ଇଞ୍ଚରେ ଆମେ ଗୋଟେ ମାର୍କ କରିବା। 8.5 ଇଞ୍ଚରେ ଗୋଟେ ମାର୍କ ହେଲା। ତାପରେ 1.5 ଇଞ୍ଚ ଆମର ମାର୍ଜିନ୍ ପାଇଁ, ଆମେ ବ୍ଲାଉଜରେ ଯେତିକି ମାର୍ଜିନ୍ ପାଇଁ ନେଇଥିବା, ଏଥିରେ ସେତିକି ମାର୍ଜିନ୍ ପାଇଁ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଲେ। ତାପରେ ଏଠି ଡାଉନ୍ କେତେ କରିବା ନା 2.5 ଇଞ୍ଚ ଡାଉନ୍ କରିବା। ଆମର ମହୁରି ଅଛି 12 ଇଞ୍ଚ, ତାର ହାଫ୍ ନେବା, 6 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେବା। ଆମେ ଏ ମାର୍କରୁ ଏ ମାର୍କ ଜଏନ୍ କରିଦେବା। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ଆମର ଜଏନ୍ ମାର୍ଜିନ୍ ମାପ। ଆମେ ଏବେ ଆର୍ମ ହୋଲ୍ ସେପ୍ କରିବା। ଏମିତି ତଳକୁ ଆଣିକିରି ଏମିତି ଏଇଠି ମିଶାଇଦେବା। ଏଇଟା ହେଲା ଆମର ଆର୍ମ ହୋଲ୍ ସେପ୍ ହେଲା। ଏ ଯେମିତି ମାର୍କିଂ ହେଲା, ଆମେ ୟାକୁ ଏମିତି କଟିଂ କରିଦେବା। ମାର୍କିଂ ଅନୁସାରେ କଟିଂ କରିଦେବା। ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଆମେ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ଆମେ ଏମିତି ଖୋଲିକିରି ଆମେ ଭିତରକୁ ହାଫ୍ ଇଞ୍ଚ ସେପ୍ କରିନେବା। ଭିତରକୁ ଆମେ ହାଫ୍ ଇଞ୍ଚର ସେପ୍ କରିବା ଫ୍ରଣ୍ଟ ପାର୍ଟର। ଆମର ଏଠି ହାତର କଟିଂ ହେଇଗଲା। ଏବେ ଆମେ ବ୍ଲାଉଜ୍ ଟୋଟାଲ୍ କଟିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ମେନ୍ କପଡ଼ାରେ କଟିଂ କରିବା। ଦେଖନ୍ତୁ, ମୁଁ ଏଠି ମେନ୍ କପଡ଼ାକୁ ଏମିତି ଫୋଲ୍ଡ କରିନେଇଛି। ଆ ଉପରେ ଆମେ ଅସ୍ତ୍ର କପଡ଼ା ଗୁଡ଼ାକ ଏମିତି ସାଇଜ୍ ଭାବେ ପକାଇ ନେବା। ଦେଖନ୍ତୁ, ଆମର ଏବେ ଅସ୍ତ୍ର କପଡ଼ାକୁ ସାଇଜ୍ ଭାବେ ପକାଇ ନେଇଛି। ଆମେ ଏବେ କଟିଂ କରିବା। କପଡ଼ା ଆମେ ଯେଉଁ ପକାଇବା ଅସ୍ତ୍ର କପଡ଼ା, ତାକୁ ଟିକେ ଛାଡ଼ିକିରି ପକାଇବା। ଆମେ ହାଫ୍ ଇଞ୍ଚ ଛାଡ଼ିକିରି ପକାଇବା। ଆମେ ଏମିତି ସାଇଜ୍ ଭାବରେ କଟିଂ କରିବା ସବୁ ପିସ୍ ଗୁଡ଼ାକର, ଯେମିତି କପଡ଼ା ଟିକେ ଟିକେ ହାଫ୍ ଇଞ୍ଚ ଲେଖା ରହୁଥିବ। ଆମେ ଏମିତି ସବୁ ପିସ୍ ଗୁଡ଼ା କଟିଂ କରିଦେବା। ଦେଖନ୍ତୁ, ଆମର ଏବେ ସବୁ ଅସ୍ତ୍ର କପଡ଼ାକୁ ମୁଁ ଏଇନା ପିନ୍ ମାରିଦେଇଛି। ସିଲେଇ କଲାବେଳେ ଆମେ ତାକୁ ପିନ୍ ଖୋଲିକି ସିଲେଇ କରିବା। ଏଇ ପ୍ରୋସେସ୍ରେ କରନ୍ତୁ, କମ୍ କପଡ଼ା କିମ୍ବା କମ୍ ଅସ୍ତ୍ରରେ ବ୍ଲାଉଜ୍ କଟିଂ ହେଇଯିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।